ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ଅରୁଣ ସ୍ତମ୍ଭ ସମ୍ମୁଖରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଭକ୍ତମାନଙ୍କର ସେଇ ଅନୁଭୂତିର କଥା, ବିଶ୍ୱାସର କଥାକୁ ଆମେ ଆରମ୍ଭ କରିବା। ପ୍ରଭୁଙ୍କର ନିକଟତର ହେବା, ପ୍ରଭୁଙ୍କର କୃପା ଲାଭ କରିବା, ପ୍ରଭୁଙ୍କୁ ଅନୁଭବ କରିବା, ବିଶ୍ୱାସକୁ ଦୃଢ଼ତା କରିବା ଏଇ କଥାରେ, ଏ ଅନୁଭୂତି କାର୍ଯ୍ୟକ୍ରମରେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି ନେଇ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ସେ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଲେ?
ସାହୁ, ସନ୍ତୋଷିନୀ ସାହୁ, ମୁଁ ଛତ୍ରପୁର ଆସିଛି।
ବ୍ରହ୍ମପୁର ଛତ୍ରପୁର। ଆଜି ଆସିଲେ ନା ଆସିକି ରହିଛନ୍ତି 3-4 ଦିନ?
କାଲିଠୁ ମୁଁ ଆସିଛି। ଗତକାଲି 4ଟା ହେବ ଆସିଛି। ଠାକୁରଙ୍କ ଦର୍ଶନ ଗତକାଲି ହିଁ ମୋର ହେଇଯାଇଛି। ପୁଣି ଏବେ ଦର୍ଶନ କରିବି।
କାଲିଠୁ ଦର୍ଶନ କରୁଛନ୍ତି, ଆଜି ସକାଳୁ ଆସିଛନ୍ତି, ଦର୍ଶନ କରିବେ। କାଲି ଯେତେବେଳେ ଦର୍ଶନ କଲେ, ଜଗନ୍ନାଥଙ୍କର ଦର୍ଶନ ସହିତ ବେଢ଼ା ଭିତରେ ଯାହା ମନ୍ଦିର ଦେବଦେବୀ ଅଛନ୍ତି ସବୁ ଦର୍ଶନ କଲେ?
ଦର୍ଶନ କରିସାରିଛି ମୁଁ। ହଁ, ରାତି 10ଟା ହେବ ମୁଁ ଦର୍ଶନ କରିଛି। ରାତି 10ଟା ହେବ ମୁଁ ଠାକୁରଙ୍କୁ ଦର୍ଶନ କଲି। ପୁଣି ଏବେ ସକାଳେ ଆସିଛି ମୁଁ ଦର୍ଶନ।
ଭଲ ହେଲା ଦର୍ଶନ। ଏ କ୍ଷେତ୍ରକୁ ଆସିଛନ୍ତି ମାନେ କେବଳ ଦର୍ଶନ ଉଦ୍ଦେଶ୍ୟରେ, କିନ୍ତୁ ବର୍ତ୍ତମାନ ଆସିଲେଣି ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ। ସେଇ ଦିନର ଘଟଣା ଆପଣ ମନେ ରଖିଛନ୍ତି ବୋଲି, ଅନୁଭବ ପାଇଛନ୍ତି ବୋଲି କହିବେ। କୁହନ୍ତୁ, କ'ଣ ଗୋଟେ ଅନୁଭବ ଆପଣଙ୍କର ହେଲା, ପ୍ରଭୁ ଆପଣଙ୍କୁ କୃପା କଲେ?
ଦିନେ ମୋର ଛୋଟ ପୁଅଟେ, ତାକୁ ଗୋଟେ 22 ମାସ ହେଇଥିବ, ତାର ଦେହ ଅତି ଖରାପ ହେଲା। ଥଣ୍ଡା, ଜ୍ୱର, କାଶ ଲାଗି ରହିଲା। ତ ଆମେ ନେଇକି ଡକ୍ଟରଙ୍କୁ ଦେଖେଇଲୁ। ତ ଡକ୍ଟର ସେଇଠି କହିଲେ କି ଯେ ଛୁଆର ଛାତିରେ ହୋଲ୍ ଅଛି। ତ ବହୁତ ବ୍ୟସ୍ତ ଲାଗିଲା। ଆମେ ଭୁବନେଶ୍ୱର ନେଇକି ଗଲୁ, ଦେଖେଇଲୁ ଡକ୍ଟରଙ୍କୁ। ତ ସେଇଠି କହିଲେ କି ଦେଖିଲେ ଛାତିରେ ହୋଲ୍ ଅଛି ପୁଅର, ତ ଭଲ ହେବା ପାଇଁ ପ୍ରାୟ ବର୍ଷେ ଲାଗିବ। ତଥାପି ମନରେ କେଉଁଠି ଭୟ ଥିଲା ଯେ ଠାକୁରଙ୍କୁ ମୁଁ, ଜଗନ୍ନାଥଙ୍କୁ ମୁଁ ବହୁତ ପ୍ରାର୍ଥନା କରିଛି ଯେ ହେ ପ୍ରଭୁ, ମୋ ଛୁଆକୁ ଶୀଘ୍ର ଭଲ କରିଦିଅ। ତ ଠାକୁରଙ୍କୁ ମୁଁ ଆସିଥିଲି ସେଠି ପୁରୀ ଆସିଲି, ଠାକୁରଙ୍କୁ ମୁଁ ଏତିକି ମାନସିକ କରିଥିଲି ଯେ ହେ ପ୍ରଭୁ, ମୋ ଛୁଆକୁ ଶୀଘ୍ର ଭଲ କରିଦିଅ, ନହେଲେ ମୁଁ ଠିକ୍ ବର୍ଷେ ପରେ ମୋ ଛୁଆର ଭଲ ହେଲା ପରେ ହିଁ ମୁଁ ଏଇଠିକି ଆସିବି, ତା ପୂର୍ବରୁ ମୁଁ ଆସିବିନି। କିନ୍ତୁ ମୁଁ ପଳେଇଥିଲି, ପୁଣି ମୋ ଘରକୁ ପଳେଇଥିଲି। ପୁଣି ମୋର କ'ଣ ଇଚ୍ଛା ହେଲା କେଜାଣି, ପୁଣି ମୋତେ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା ହେଲା। କିନ୍ତୁ ମୁଁ କେତେ ଚେଷ୍ଟା କରୁଛି, କିନ୍ତୁ ମୁଁ ଆସିପାରିନଥିଲି। ଥରେ ମୁଁ ବାହାରି ପଡ଼ିଲି ଯେ ସମସ୍ତେ ଫ୍ୟାମିଲି ହେଇକିରି ମିଶିକି ଯିବା। କିନ୍ତୁ ହଠାତ୍ ମାନେ ରାତିରେ ପୁରା ସୁସ୍ଥ ଥିଲି ମୁଁ, ହଠାତ୍ ମୋର ଜ୍ୱର ପଳେଇ ଆସିଲା। ତ ସ୍ୱାମୀ କହିଲେ ହଉ ଠିକ୍ ଅଛି, ଆଜି ମୁଁ ଯିବିନି। ପୁଣି କିଛି ମାସ ପରେ ସ୍ୱାମୀଙ୍କର ମୋର ପୁରୀରେ ହିଁ କାମ ପଡ଼ିଲା, RTO ଅଫିସରେ କାମ ପଡ଼ିଲା ଯେ ମୁଁ ଯାଉଛି, ତ ସେମିତି RTO ଅଫିସକୁ ମୋର କାମ ଅଛି, ଯିବି, ପୁଣି ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ହେଲେ ହଉ ଠିକ୍ ଅଛି, ତମେ ଯାଅ। ତ ସକାଳେ ପର୍ଯ୍ୟନ୍ତ ତାଙ୍କେ ପୁରା ପ୍ରିପେୟାର ଥିଲେ, ଝିଅ ବି ଶୋଇଥିଲା। ତ ତାଙ୍କେ ମାନେ ଷ୍ଟେସନ ବି ପଳେଇଥିଲେ, ଟିକଟ କାଟି ଦେଇକିରି ମାନେ ଷ୍ଟେସନ ଯାଇ ଜଗିଛନ୍ତି ଯେ ଗାଡ଼ି ଆସିଲେ ମୁଁ ପୁରୀ ଗାଡ଼ି ଚଢ଼ିବି। ଠିକ୍ ସେତିକି ବେଳେ ନା ହଠାତ୍ ଝିଅ ମାନେ ରାତିରେ ପୁରା ସୁସ୍ଥ ଅଛି, କିନ୍ତୁ ହଠାତ୍ ଜ୍ୱର କ'ଣ ହେଲା, ତା ମୁଣ୍ଡକୁ ଚଢ଼ିଗଲା କି ଜାଣି, ପୁରା ହାତ ପୁରା ମାନେ ପୁରା ମୁଠା କରିଦେଲା। ତ ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କୁ ଫୋନ୍ କରିଛି ଯେ ଝିଅର ଏମିତି ଏମିତି ହେଇଛି, ତମେ ଶୀଘ୍ର ପଳେଇ ଆସ। ହଉ, ଶୀଘ୍ର ପଳେଇ ଆସିଲେ ତାଙ୍କେ। ତ ସେଇଠି ତାଙ୍କର ଭାଇ ବି ଥିଲେ, ତ ତାଙ୍କର RTO କାମଟା ତାଙ୍କୁ ନେଇକିରି ସେ କାମ ହେଇଗଲା, କିନ୍ତୁ ଶୀଘ୍ର ପଳେଇ ଆସିଲେ। ଆଉ ମାନେ ଝିଅକୁ ବି ନେଇକି ପୁଣି ମେଡ଼ିକାଲ ଜଏନ୍ କଲେ। 5 ଦିନ କାଳ ଆମେ ମେଡ଼ିକାଲରେ ରହିଲୁ, ପଳେଇ ଆସିଲୁ। ମାନେ ଏତେ ଚେଷ୍ଟା କରୁଛି, ଆସିପାରୁନି। ଠିକ୍ ବର୍ଷେ ପରେ ମୋ ପୁଅକୁ ନେଇକି ପୁଣି ଭୁବନେଶ୍ୱର ଗଲି, ଡକ୍ଟରଙ୍କୁ ଦେଖେଇଲି, ସ୍ୱାମୀ ମାନେ ସେ ପୁଅଙ୍କର ରିପୋର୍ଟ ବି ଦେଖେଇଲି। ରିପୋର୍ଟ ପୁରା ଓକେ ଅଛି। ଡକ୍ଟର କହିଲେ ପୁରା ନର୍ମାଲ, ଆଉ କିଛି ବ୍ୟସ୍ତ ହେବାର ନାହିଁ। ତ ସେତେବେଳେ ମୁଁ ଠାକୁରଙ୍କୁ ସେଇଠି ହିଁ ମୁଁ ମୁଣ୍ଡିଆ ମାରିଲି ଯେ ମୁଁ ଏବେ ଡାଇରେକ୍ଟ ପୁରୀ ହିଁ ଯିବି, ମୁଁ ଆଉ କୁଆଡ଼େ ବି ଯିବିନି। ତ ପୁଅକୁ ନେଇକି ପୁରୀ ଆଣିଲି, ପୁରୀ ଠାକୁରଙ୍କୁ ଦର୍ଶନ କରିଲି, 22 ପାହାଚ ଗଡ଼ିଲି। ବର୍ତ୍ତମାନ ମୋ ପୁଅ ଏବେ ସୁସ୍ଥ ଅଛି।
ସୁନ୍ଦର ଅନୁଭୂତିଟିଏ କହିଲେ, କିନ୍ତୁ ମହାପ୍ରଭୁକୁ ସେତେବେଳେ କହିଥିଲେ ବର୍ଷ ଭିତରେ ମୋର ଯଦି ପୁଅ ଭଲ ନହେଲା ମୁଁ ବର୍ଷ ଭିତରେ ତୋ ଦୁଆର ମାଡ଼ିବିନି। କିନ୍ତୁ ଯେତେ ଚେଷ୍ଟା କରିଛନ୍ତି ବର୍ଷ ପୂର୍ବରୁ ଆସିପାରିଲେ?
ନା, ମୁଁ କେତେ ଚେଷ୍ଟା କରୁଛି କିନ୍ତୁ ମୁଁ ଆସିପାରିନି। କିନ୍ତୁ ଏବେ ମାନେ ମୋତେ ଏତେ ଅନୁଭୂତି ହେଉଛି, ଠାକୁରଙ୍କୁ ଦେଖିଲେ ମୋ ଆଖିରୁ ଖାଲି ପାଣି ପଳେଇ ଆସୁଛି, ମାନେ ଆଖିରୁ ଲୁହ ଖାଲି ଝରି ଆସୁଛି। ମୁଁ କେବେ ଏମିତି ମୁଁ ଅନୁଭୂତି କରିନି। ଅନେକ ଥର ଆସିଛି, ଠାକୁରଙ୍କୁ ଦେଖିଛି, କିନ୍ତୁ କେବେ ଅନୁଭୂତି କରିନି।
ପୁଅ ଦେହ ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ବହୁତ ସୁସ୍ଥ ଅଛି।
ନା ଅପରେସନ କିଛି ହେଲା?
କିଛି ଦରକାର ନାହିଁ, ପୁରା କ୍ଲୋଜ୍ ହେଇଗଲା ବୋଲି କହିଲେ ଡକ୍ଟର। ପୁରା କ୍ଲୋଜ୍ ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। ମୋର ସେଇଟା ହିଁ ଭୟ ଥିଲା ଯେ କାଳେ ଅପରେସନ୍ କରିବାକୁ ପଡ଼ିବ, ହେଲେ ବି ମୁଁ କରିବି, କିନ୍ତୁ ସେଇଟା କରିବାକୁ ଠାକୁର ଦେଲେନି। ମୋ ଠାକୁରଙ୍କ ମନରେ ଏତେ ବିଶ୍ୱାସ, ଏତେ ଦୃଢ଼ ବିଶ୍ୱାସ ଆସିଥିଲା ଯେ ମାନେ ବର୍ତ୍ତମାନ ପୁଅ ପୁରା ସୁସ୍ଥ ଅଛି। ସେଇଟା ମୁଁ ପୁଣି ମୋତେ ବାରମ୍ବାର ଇଚ୍ଛା ହେଉଛି ଆସିବାକୁ।
ପ୍ରକୃତରେ ଆପଣ ଯେତେବେଳେ କହିଲେ, ଅନୁଭୂତି ତ କହିଲେ, ସେଇ ଦିନଠୁ ପୁଅ ପାଇଁ ଆପଣ ଭଗବାନଙ୍କୁ ପାଇଗଲେ, ଭଗବାନଙ୍କର ମାର୍ଗକୁ ପାଇଗଲେ, ଭଗବାନଙ୍କର ନିକଟତର ହେଇଗଲେ, ଯଦ୍ୱାରା ସେଇ ପରିବାର ଭିତରେ ସେଇ ଗୋଟିଏ ଅନୁଭୂତିରେ ବର୍ତ୍ତମାନ ଭଗବାନଙ୍କୁ ଆପଣ ସପରିବାର ଉପାସନା କରୁଛନ୍ତି ଏବଂ ସମସ୍ତେ ଖୁସିରେ ଅଛନ୍ତି।
ହଁ, ବାରମ୍ବାର ଆମେ ଆସିବାକୁ ହିଁ ଇଚ୍ଛା ହେଉଛି, ଖାଲି ଠାକୁର ଦର୍ଶନ ହିଁ କରିବାକୁ ଇଚ୍ଛା ହେଉଛି। ତ ଆମେ 4 ମାସକୁ 4 ମାସକୁ 4 ମାସକୁ ଏମିତି ଆସୁଛୁ, ଆମେ ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ।
ସେଇ ପ୍ରଭୁ ଆଣନ୍ତୁ, ଦର୍ଶନ କରନ୍ତୁ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତି କହିବି, ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ ଆପଣଙ୍କର ଅନୁଭବ ହୃଦୟ ଭିତରେ କରିଲେ, କିନ୍ତୁ ଇଏ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି, ଏଥିପ୍ରତି କାହିଁ ପ୍ରବଳ ଆଗ୍ରହ ହେଇଗଲା?
ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ଠାକୁରଙ୍କୁ ମାନେ ଏତେ ଦେଖି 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 ମାନେ ଏତେ ମାନେ ବିଶ୍ୱାସ ହେଇଗଲା ଯେ ମୁଁ ଆଗରୁ ଅନେକ ଥର ଆସିଥିଲି, ମାନେ ଏମିତି କେବେ ମୁଁ ଅନୁଭୂତି କରିନଥିଲି। କିନ୍ତୁ ତା ପରଠୁ ମୋର ଏତେ ମାନେ ବିଶ୍ୱାସ ହେଇଗଲା ଯେ ଠାକୁରଙ୍କୁ ଆଉ ଛାଡ଼ି ରହି ହେଉନି, କେବଳ ଠାକୁରଙ୍କୁ ହିଁ ଦର୍ଶନ କରିବାକୁ ଇଚ୍ଛା ହେଉଛି ବାରମ୍ବାର।
ମୂଳ କଥା, ଆମେ ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ଆସିବ ତାହେଲେ ଆମେ ଅନୁଭବ ପାଇବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ ବଡ଼ କଥା। ଯେଉଁ ବିଶ୍ୱାସକୁ ନେଇ ଆମେ ଯେତିକି ବିଶ୍ୱାସ ଦୃଢ଼ ଥିବ ସେତିକି ଅନୁଭବ ଦୃଢ଼ ହେବ। ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ। ଆମେ ନିଶ୍ଚିତ ଭାବରେ ଆମର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆଉ କୋଉଠୁ ଆସିଲେ ଆପଣ?
କୋରାପୁଟ, କୋରାପୁଟ ସୁନାବେଡ଼ା, କୋରାପୁଟ ସୁନାବେଡ଼ା। ସବିତା ରଣା।
ସବିତା ରଣା, କୋଉଠୁ ଆସିଲେ?
କୋରାପୁଟ।
ଅନୁଭୂତି ଯୋଉ କହିବାକୁ ଆପଣଙ୍କର ଆସିଲେ, କୋଉ ବର୍ଷ କ'ଣ ଆପଣଙ୍କର ଏମିତି ଘଟିଲା, କ'ଣ ଅସୁବିଧା ହେଲା, ପ୍ରଭୁଙ୍କୁ ପାଇଲେ?
2-3 ବର୍ଷ ତଳ, 2 ବର୍ଷ ତଳର କଥା। ପୁଅ ବିଟେକ୍ କରୁଥାଏ ଭବାନୀପାଟଣାରେ। ସିଏ ଆସିଥିଲା ଘରକୁ ପରୀକ୍ଷା ତାର ସରିଲା ପରେ ଇଣ୍ଟରଭ୍ୟୁ 2ଥର 3ଥର ଦେଲା। ଦେଲା ପରେ ତାର ହେଲା, ପାଇଲାନି। ପାଇଲାନି ଯେତେବେଳେ ସିଏ ଆଉଥରେ ହଷ୍ଟେଲକୁ ଯାଉଛି, ଗଲା ଆସି ମନ ଦୁଃଖ ତାର ପୁରା। ତା ମୁହଁଟା ମୁଁ ଯେତେବେଳେ ଦେଖିଦେଲି ପୁରା ମନ ଦୁଃଖରେ ଯାଉଛି। ଆଉ ମୋତେ ଦୁଃଖ ଲାଗିଲା। ମୁଁ ଯାଇକି ଠାକୁରଙ୍କ ଘରକୁ ଗଲି। ଠାକୁରଙ୍କ ଘରକୁ ଯାଇକି ଠାକୁରଙ୍କୁ କହିଲି, ପ୍ରଭୁ, ଆଉ ସିଏ ଇଣ୍ଟରଭ୍ୟୁ ଦେଲା, ମନ ଦୁଃଖ ତାର, ସେ ଯାଉଛି, ଆଉ ତାକୁ ମୁଁ ଯେମିତି ଯାଇକି ଶୁଣେ ସିଏ ହଷ୍ଟେଲରେ ଥିବ, ସିଏ ତାର ଇଣ୍ଟରଭ୍ୟୁ ଦେଇକି ଚାକିରି ପାଇଲା ବୋଲି କହିକି ଆସିକି ମୁଁ ଖଟରେ ବସିକି ଟିଭି ଦେଖୁଛି। ଟିଭି ଦେଖିଲା ସମୟରେ ସେ ଫୋନ୍ ତା ବାବାକୁ କରିଛି ଯେ ଆଉ ବାବା, ଆଉ ମୋର ଅର୍ଡ଼ର ଆସିଲା ହାରି ଚାକିରି ପାଇଁ ବୋଲି ସେ ଅର୍ଡ଼ର କରିଛି। ମାନେ 2-3 ଘଣ୍ଟା ଯାଏ, 2-3 ଘଣ୍ଟା ଯାଇଛି ରାସ୍ତା, ଏ ସମୟ ହେଇଛି। ସେ ଫୋନ୍ କଲା ସାଙ୍ଗେ ସାଙ୍ଗେ ମୋତେ। ତା ବାବା କହିଲେ ଆଉ ସେ ତାର ହେଇଗଲା। ମୁଁ ଜଗନ୍ନାଥଙ୍କୁ କହିଥିଲି ଯେ ହଷ୍ଟେଲରେ ସେ ଥାଇକି ଯେମିତି ମୁଁ ଶୁଣିବି ବୋଲି ଡାକିଥିଲି କାନ୍ଦିକି। 2 ଟୋପା ଲୁହ ମୋର ଗଡ଼ିଥିଲା ଠାକୁରଙ୍କ ପାଖରେ ମୁଁ ଡାକିଥିଲି।
ତାପରେ
ଚାକିରି ହେଇଗଲା ତାର।
ମା ଯେତେବେଳେ ଜାଣୁଛି ପୁଅର ମନ ଦୁଃଖ କଥା ନାଇଁ, ପ୍ରକୃତରେ ମା ଜାଣିପାରେ ପିଲାମାନଙ୍କର ଦୁଃଖ ଅଛି କି ସୁଖ ଅଛି। ସେଇଠି ଯେତେବେଳେ ପିଲାକୁ ଦେଖିଲେ ତାର ଚାକିରି ଦଉଛି ହଉନି, ଅନ୍ୟମାନେ ପାଇଗଲେ, ପୁଅ ପାଇଁ ଟିକେ
ସାଙ୍ଗମାନେ ପାଇଯାଇଥିଲେ ତ ତା ମନ ଟିକେ ଦୁଃଖ ଥିଲା। ଆଉ ଦୁଃଖ ଥିଲା ତ ମୁଁ ସେ ଗଲା ସମୟରେ ଦେଖିଲି, ମାନେ ବେଶୀ ମନ ଦୁଃଖ କରିକି ଯାଉଛି।
କିନ୍ତୁ ଆପଣ ସେଇ ପୁଅ ପାଇଁ ଯେତେବେଳେ ଡାକିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସେଇ ଦୟା କୃପା କରିଛନ୍ତି ବୋଲି ଆଜି ପୁଅ ଚାକିରିଟିଏ ପାଇଲା। କୋଉଠି ପୁଅ ଚାକିରି କରିଛି?
ମୁମ୍ବାଇରେ।
ବାହାରେ ଅଛି। ହଉ ଥାଉ, ସେ ଯୋଉଠି ଥାଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମା ନିଶ୍ଚିତ ଭାବରେ ପିଲାମାନଙ୍କର ମଙ୍ଗଳ, ପିଲାମାନଙ୍କର ଉନ୍ନତି ପାଇଁ ପ୍ରଭୁଙ୍କୁ ଖୋଜିଥାଏ, ପ୍ରଭୁଙ୍କ ପାଖରେ ନିବେଦନ କରିଥାଏ। ତେଣୁ ମା କଥା ବି ପ୍ରଭୁ ଶୁଣନ୍ତି। ସମସ୍ତଙ୍କ କଥା ଶୁଣିବା ପାଇଁ ପ୍ରଭୁ ଯେତେବେଳେ ଚାହାନ୍ତି, ସେ ପ୍ରଭୁଙ୍କୁ କହିବା ପାଇଁ ମଧ୍ୟ ସମସ୍ତେ ଚାହାନ୍ତି। ମୁଁ ପ୍ରଭୁଙ୍କୁ କହିବି, ମୋ ପ୍ରଭୁ ମୋ କଥା ଶୁଣିବେ। ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ତ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ କିଛି ଭକ୍ତଙ୍କୁ ନେଲେ। ଭକ୍ତ ବର୍ତ୍ତମାନ ବ୍ୟାରିକେଡ଼ରେ ଅଛନ୍ତି, ଯେହେତୁ ପ୍ରଭୁଙ୍କର ନୀତି ଚାଲିଛି, ସାଧାରଣ ଦର୍ଶନ କିଛି କ୍ଷଣ କିଛି ସମୟ ପାଇଁ ବନ୍ଦ ଅଛି, କିନ୍ତୁ ବାହାରେ ଅପେକ୍ଷା କରିଛନ୍ତି ଭକ୍ତ, ଯେଉଁମାନେ କି ଅନୁଭୂତି କହିବା ପାଇଁ ଚେଷ୍ଟା କରୁଛନ୍ତି, ଆଗ୍ରହ ରଖିଛନ୍ତି, କିନ୍ତୁ ବ୍ୟାରିକେଡ଼ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ତଥାପି ଆମେ ସେଇମାନଙ୍କ ପାଖକୁ ଆପଣଙ୍କ ପାଇଁ ଯିବା, କାରଣ ଆପଣ ଘରେ ବସିଛନ୍ତି। କ'ଣ ଅନୁଭୂତି ଭକ୍ତ କାର୍ଯ୍ୟକ୍ରମ, ଭକ୍ତ ଆହୁରି କେତେ କ'ଣ ଦେଖାଯାଉଛନ୍ତି ସିଂହଦ୍ୱାର ସମ୍ମୁଖରେ, କ'ଣ ଭକ୍ତ କେହି ନାହାନ୍ତି? ନିଶ୍ଚିତ ଭାବରେ ଭକ୍ତ ଅଛନ୍ତି। ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ପାଖରୁ ଭକ୍ତ କେବେ କମି ନଥାନ୍ତି।
କାରଣ ଭକ୍ତ ସବୁବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁ ସଦାବେଳେ ଭକ୍ତଙ୍କୁ ଡାକିଥାନ୍ତି। ଏଇ ଯେଉଁ ଭାବ ଭିତରେ ଆମେ ଯେଉଁ ପ୍ରଭୁଙ୍କର ସିଂହଦ୍ୱାର, ସେଇ ସିଂହଦ୍ୱାର ନିକଟରେ ଆମେ ଭକ୍ତମାନଙ୍କ ସହିତ ଆଳାପ କରିଥାଉ, ସାକ୍ଷାତ କରିଥାଉ। ତାଙ୍କର ଭାବାବେଗ, ତାଙ୍କର ଅନୁଭବର କଥାକୁ ସେ ଅତି ସୁନ୍ଦର ଭାବରେ ତାଙ୍କର ଘଟି ଯାଇଥିବା ଦିନର ଘଟଣାକୁ ସେ ମନେ କରିଥାନ୍ତି। ମନେ ପକେଇକି ସେ ନିଶ୍ଚିତ ଭାବରେ ଯେତେବେଳେ କହିଥାନ୍ତି, ଆମେ ସେଇ ଅନୁଭୂତି, ସେ ବିଶ୍ୱାସର କଥାକୁ ଜାଣିବା ପାଇଁ ଆମେ ଆପଣଙ୍କ ପାଇଁ ଟିକେ ବ୍ୟାରିକେଡ଼ ବାହାରକୁ ଆସିଛୁ। କାରଣ ବ୍ୟାରିକେଡ଼ ବାହାରେ ମଧ୍ୟ ଅନେକ ଭକ୍ତ ତାଙ୍କର ଅପେକ୍ଷା କରିଛନ୍ତି। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଯେତେବେଳେ ଅନୁମତି ଆସିବ, ଦର୍ଶନର ଅନୁମତି ଆସେ, ସେ ଦର୍ଶନ କରିବାକୁ ଯିବେ। ତା ପୂର୍ବରୁ ବାହାରେ ଠିଆ ହେଇଛନ୍ତି। ସେ ବାହାରେ ଠିଆ ହେବା ଭିତରେ ଆମେ ସେଇ ଭକ୍ତମାନଙ୍କ ସହିତ ଯେତେବେଳେ ସାକ୍ଷାତ କରିବା, ସେତେବେଳେ ତାଙ୍କ ହୃଦୟର କଥା, ତାଙ୍କ ମନର କଥା ମଧ୍ୟ ସେ ପ୍ରକାଶ କରିବେ। ତାଙ୍କ ମନ ଭିତରେ ବି ତାଙ୍କର ଅନୁଭୂତି ଅଛି। କାରଣ ଅନୁଭବର ଠାକୁରଙ୍କୁ ସମସ୍ତେ ଅନୁଭବ କରନ୍ତି, ଏମିତି କେହି ନାହିଁ ଯେ ପ୍ରଭୁଙ୍କୁ ଅନୁଭବ କରି ନପାରିବ। କାରଣ ମହାପ୍ରଭୁ ହିଁ ସମସ୍ତଙ୍କୁ ଅନୁଭବ କରିବା ପାଇଁ ସୁଯୋଗ ଦିଅନ୍ତି। ମହାପ୍ରଭୁ ହିଁ ଅନୁଭବ କରିଦେବା ପାଇଁ ତାଙ୍କ ମନ ଭିତରେ, ଚିନ୍ତା ଭାବନା ଭିତରେ ସେ ତାଙ୍କର ପ୍ରବେଶ କରନ୍ତି। ତେଣୁ ଆଜି ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ ଭିତରେ, ବ୍ୟାରିକେଡ଼ ଭିତରେ କିଛି ଭକ୍ତଙ୍କୁ ଆମେ ତାଙ୍କର ଅନୁଭବର କଥା ଜାଣୁଥିଲେ। ବାହାରେ ମଧ୍ୟ ଆମେ ଆପଣଙ୍କ ପାଇଁ ସେ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରସାରଣ କରିବା। ବର୍ତ୍ତମାନ ଯେଉଁ ପତିତପାବନ ଦେବଙ୍କର ଦର୍ଶନ କରୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ବଡ଼ଦେଉଳର ଦର୍ଶନ କରୁଛନ୍ତି, ଏ ଦର୍ଶନ ଭିତରେ ନିଶ୍ଚିତ ଭାବରେ ସମସ୍ତେ ଭଗବାନଙ୍କୁ ଆପଣ ଅନୁଭବ କରୁଛନ୍ତି। ଭଗବାନଙ୍କର ସ୍ୱରୂପ ରୂପକୁ ଦର୍ଶନ କରି ଆପଣଙ୍କର ମନର କଥା କେବେ ପୁରୀ ଆସିବେ, ପ୍ରଭୁ କେବେ ପୁରୀ ଆଣିବେ, ଆପଣ ଅନୁଭୂତି କହିବେ, ଏ ଚିନ୍ତାରେ ମଧ୍ୟ ଅଛନ୍ତି। ଆମେ ସେଇ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମର ଆରମ୍ଭ କରିବା ପୂର୍ବରୁ ଆମେ ଯେଉଁ ଅନୁଭବର କଥାକୁ ବ୍ୟାରିକେଡ଼ ବାହାରକୁ ଆଣିଛୁ, କାହିଁକି ନା ସେଇ ବ୍ୟାରିକେଡ଼ ବାହାରକୁ ଆଣିବାର ଅର୍ଥ ଯେଉଁ ଅପେକ୍ଷାରତ ଭକ୍ତମାନେ ଅଛନ୍ତି, ଆମେ ସେଇ ଭକ୍ତଙ୍କ ସହିତ ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତେଣୁ ବ୍ୟାରିକେଡ଼ ବାହାରେ କିଛି ଭକ୍ତ, ସେଇ ଭକ୍ତ ତାଙ୍କର ପ୍ରଭୁଙ୍କୁ ପାଇଥିବା ଦିନକୁ ବା ତାଙ୍କର କୌଣସି ସମସ୍ୟା ସମାଧାନ ହେଇଥିବା ଦିନକୁ ବା କୌଣସି ବିପଦରୁ ମୁକ୍ତି ପାଇଥିବା ମୁହୂର୍ତ୍ତକୁ ସେ ମନେ ରଖିଥାନ୍ତି। ସେ ହିଁ ଅନୁଭୂତି ହେଇଯାଏ ଆପଣଙ୍କ ପାଖରେ ସେ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ଆମେ ସେମାନଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭବ କହିବା ପାଇଁ ଯେଉଁ ଆଗ୍ରହ ନେଇକି ଆସିଥାନ୍ତି, ପ୍ରବଳ ଆଗ୍ରହ ନେଇକି ଆସିଥାନ୍ତି, ସେ ଆଗ୍ରହର ଭିତରେ ସେ ଚିନ୍ତା କରନ୍ତି ଆମେ ଭକ୍ତଙ୍କ ପାଇଁ ଅନୁଭୂତି କହିବୁ, ସେ ଭକ୍ତଙ୍କ ପାଇଁ ଭକ୍ତ ଆସିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ, କୋଉଠୁ ଆସିଛନ୍ତି ଜାଣିବା।
ମୁଁ ଭୁବନେଶ୍ୱରରୁ ଆସିଛି, ଆଉ ନା ସନାତନ ନାୟକ।
ସନାତନ ବାବୁ ନାଇଁ, ଆପଣ କ'ଣ କରନ୍ତି?
ମୁଁ ମା ତାରିଣୀଙ୍କର ମନ୍ଦିରରେ ସେବା କରୁଛି।
ଆହା, ମାର ସେବା କରିକି ଆପଣ ଆନନ୍ଦ ପାଉଛନ୍ତି। କେତେ ବର୍ଷ ହେଲା ମା ତାରିଣୀଙ୍କ ପାଖରେ ସେବା କଲେଣି?
28 ବର୍ଷ ହେଲା ମା ତାରିଣୀଙ୍କର ସେବାରେ ମୁଁ ନିଯୁକ୍ତି ଅଛି। ମାଙ୍କର ଆଶୀର୍ବାଦରେ ହିଁ ମୁଁ ଅଛି।
ନିଶ୍ଚିତ କଥା, ମା ନ ଚାହିଁଲେ ଆପଣ 28 ବର୍ଷ କ'ଣ ସେବା କରିପାରିଥାନ୍ତେ? କିନ୍ତୁ ଏ ସେବାକୁ କେମିତି ଆଗ୍ରହ ହେଇଗଲା ନା ହଠାତ୍ ଏମିତି ସଂଯୋଗ ହେଇଗଲା?
ସେ ତ ସବୁ ମାର ଇଚ୍ଛା, ସେ ପ୍ରଭୁଙ୍କର ଇଚ୍ଛା। ପୂର୍ବ ଜନ୍ମରେ ଯାହା ଲେଖା ଥିବ ଏଇ ଜନ୍ମରେ ତାହା ଭୋଗିବାକୁ ହିଁ ପଡ଼ିବ। ଏଇ ଜନ୍ମରେ ଯାହା କରିବା ପୁଣି ପର ଜନ୍ମରେ କରିବାକୁ ପଡ଼ିବ। କାରଣ ଏ ତ ପୂର୍ବରୁ ଲେଖା ଥିଲା ବୋଲି ମା ବି କହନ୍ତି ଯେ ତୋର ମୁଁ ପୂର୍ବରୁ ହିଁ ଲେଖିଥିଲି, ତୁ କଳିଯୁଗରେ ମୋର ପାଦ ସେବା କରିବା ପାଇଁ ହିଁ ନିଯୁକ୍ତି। ଏ ସେବା ମୋତେ ହିଁ ମିଳିଛି 28 ବର୍ଷ ହେଲା।
ହଉ, ପ୍ରାରବ୍ଧ ବର୍ତ୍ତମାନ ଏ ସୁଯୋଗକୁ ଆପଣ ଅନୁଭବ କରୁଛନ୍ତି। ହଉ, କ'ଣ କହିବେ? ଏ ପ୍ରଭୁଙ୍କ ଦ୍ୱାରକୁ, ସିଂହ ଦ୍ୱାରକୁ ଆପଣ ଆସି ପହଞ୍ଚିଗଲେଣି। ଆଜି ଅନୁଭୂତି କାର୍ଯ୍ୟକ୍ରମ ପୁଣି ଆସିଗଲେଣି। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଇଏ।
ସବୁବେଳେ ତ ଆପଣଙ୍କୁ ଦେଖୁଛୁ।
ଅନୁଭୂତି ଭକ୍ତମାନଙ୍କୁ ଦେଖନ୍ତି?
ଆଜ୍ଞା, ଆପଣଙ୍କୁ ତ ନିହାତି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭକ୍ତଙ୍କର କଥାରେ ଭକ୍ତି ସୃଷ୍ଟି କରନ୍ତି ଆଉ ବିଶ୍ୱାସ ସୃଷ୍ଟି କରନ୍ତି, ଆଜି ଆପଣଙ୍କ କଥାରେ ଅନ୍ୟମାନେ ବିଶ୍ୱାସ ସୃଷ୍ଟି କରିବେ। କ'ଣ ଗୋଟେ ଦିନ ଏମିତି ଘଟଣା ହେଲା ଯାହାକି ପ୍ରଭୁଙ୍କୁ, ମାଙ୍କୁ, ସବୁ ସମସ୍ତଙ୍କୁ ପାଇଛନ୍ତି?
ଗୋଟିଏ ଦିନରେ ମାନେ ସେ ତ ବହୁତ ଅନୁଭୂତି, ସେ ତ ସବୁ କହିଲେ ହେବନି। ଆପଣଙ୍କୁ ବି ସମୟ କମ୍, ମୋତେ ବି ସମୟ କମ୍। ମୋର 12 ବର୍ଷ, 9 ବର୍ଷ, 8 ବର୍ଷ 6 ମାସ ପର୍ଯ୍ୟନ୍ତ ସନ୍ତାନଟିଏ ହେଉନଥିଲା। କିନ୍ତୁ ସେଇ ଜଗନ୍ନାଥଙ୍କ ମାଆଙ୍କ ତାରିଣୀକି ଡାକିବା ଦ୍ୱାରା ମା ଦିନ କହିଲେ ଯେ ତୋର ଯାହା ମୁଁ ସନ୍ତାନ ଦେବି। ସେ ସନ୍ତାନ ଆଜି ଜନ୍ମ ହେବା ପରେ, ରହିବା ପରେ ବହୁତ ମୋତେ ଆଶୀର୍ବାଦ ମିଳିଲା। କିନ୍ତୁ ସେଠୁ ଉନ୍ନତି ହେଇ ପୁଅ ଜନ୍ମ ହେଲା। ମୁଁ କହିଥିଲି ଯଦି ତୁମର ଆଶୀର୍ବାଦରେ ହେବ, ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ହେବ, କିନ୍ତୁ ଡାକ୍ତର ହାତ ବାଜିବନି, ମେଡ଼ିସିନ ଖାଇବନି। କିନ୍ତୁ ସତେ ହିଁ ସେଇଆ ହେଲା। 99 ମସିହାରେ ପୁଅ ରହିଲା, କିନ୍ତୁ 99 ମସିହାରେ ରହିବା ପରେ ସବୁ ଉନ୍ନତି ହେଲା। ଇଏ ହେଲା ପ୍ରଭୁ ମୋର ବହୁତ ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କ କଥା ତ କହିଲେ ନ ସରେ, କହିବା ବି ଆମେ ବି କ'ଣ ସକ୍ଷମ ତାଙ୍କ ପାଖରେ।
ଯେତେବେଳେ ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କ କଥା କହିବା ପାଇଁ ଆପଣ ଅକ୍ଷମ, ସକ୍ଷମ ନୁହେଁ, ସମର୍ଥ ନୁହେଁ, ଅସମର୍ଥ ଆପଣ, ସେତିକି ହେଉଛି ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ, ବିଶ୍ୱାସ, ସମର୍ପିତ। ଯେଉଁ କହିଲେ ପିଲା ରହୁନଥିଲା, ସନ୍ତାନ ରହୁନଥିଲା, ହେଉନଥିଲା, ବିଳମ୍ବରେ ହେଲା, ବିବ୍ରତ ହେଉଥିଲେ, ବିଚଳିତ ହେଉଥିଲେ, କିନ୍ତୁ ସେ ପ୍ରଭୁଙ୍କ କୃପା ଦୟାରୁ ଆପଣ ପିତୃତ୍ୱର ପରିଚୟ ନିଶ୍ଚିତ ପାଇଲେ।
ନିଶ୍ଚୟ ନିଶ୍ଚୟ। ତାପରେ ଗୋଟେ ଗୋଟେ ପରେ ଦୁଇଟି ହେଲା। ଆଉ ବର୍ତ୍ତମାନ ସେମାନେ ଏବେ ପାଠଶାଠ ପଢ଼ିକି, ବଡ଼ ପୁଅ ବି ମା ଚାକିରି ଦେଇଦେଲେ, ସେଇ ମନ୍ଦିର ଭିତରୁ ନେଇକି ଚାକିରି ବି ଦେଇଦେଲେ। ବଡ଼ ସାନଟି ପଢ଼ୁଛି, ତାର ଏଇନା ବି ସରିଲା। ଯାହା ସେ ପ୍ରଭୁଙ୍କ ଛାଡ଼ି ଦେଇଛୁ ଆମେ ତାଙ୍କ ପାଖରେ ଆତ୍ମା ସମର୍ପଣ, ଆମର କିଛି ନାହିଁ। ମୁଁ ରାତି ଦିନ ସବୁବେଳେ ତାଙ୍କରି ପାଖରେ ହିଁ ରୁହେ। ଆଉ ସେ ବି ଆଉ ସେଟା ନେଇକି ଆଉ ଗୋଟେ ବି ପଡ଼ିଥିଲା ମନ୍ଦିର, ସେ ବି ମଧ୍ୟ ଗାଁରେ ସେ ବି ମା ତାରିଣୀ ଉଠିଲେ ସେଠି ବି ସେ ସେବା କରନ୍ତି ଲୋକମାନେ ସମସ୍ତେ। ମୋତେ ଖାଲି ଏଇ ସେବା ହିଁ ମିଳିଛି, ମୁଁ ଏଇ ସେବାରେ ହିଁ ମୋର ଦିନ ଚାଲିଛି, ଆଉ ମୋର କିଛି ଆବଶ୍ୟକ ନାହିଁ।
ପ୍ରକୃତରେ ସେବା କରୁଛନ୍ତି, ସେବାରେ ଦିନ କଟିଯାଉଛି କେମିତି ଜାଣିନାହାନ୍ତି। ସେ ସେବା କରିକି ଆପଣଙ୍କର ପରିବାର ଭିତରେ ସୁଖ ଶାନ୍ତି ସହିତ ସମସ୍ତେ ପ୍ରତିଷ୍ଠିତ ହେଇଛନ୍ତି।
ବହୁତ କିଛି ମାନେ ଆଉ କହିଲେ ନ ସରେ, ସବୁ ପାଖକୁ ଆସି ଯଦି ଭଗବାନଙ୍କର ଶରଣାପନ୍ନ ହେବ, ଆପଣ ଖୋଜିବା ଦରକାର ନାହିଁ, ଆପେ ଆପେ ପାଖକୁ ଆସିଯିବ। କାରଣ ଯିଏ ଜାଣିନି ସେ ବି ଅନ୍ଧ ହେଇକି ପଡ଼ିଛି, ଯିଏ ଜାଣିଛି ତାଙ୍କୁ ଜମା ଛାଡ଼ି ପାରିବନି। କାରଣ ପ୍ରଭୁ ହିଁ ସବୁ। ପ୍ରଭୁଙ୍କ ପାଖରେ ତୁମେ କାହିଁ ସମର୍ପଣ ହେଇଗଲେ ସେ ତମେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ସୁନ୍ଦର କଥାଟିଏ କହିଲେ, ସମର୍ପିତ ହେଇଗଲେ ଆଉ କିଛି ଆମକୁ କରିବାକୁ ପଡ଼େନି। ଆମର ଦାୟିତ୍ୱ, ଭକ୍ତର ଦାୟିତ୍ୱ ଭଗବାନ ସବୁ ବହନ କରନ୍ତି।
ବହୁତ କିଛି ଆଣିକି ଦେଇଦିଅନ୍ତି, ଆପଣ କେହି ଜାଣି ବି ପାରିବେନି ଯେ କାହା ହାତ ଦ୍ୱାରା କ'ଣ ଆସିକି ପହଞ୍ଚିବ। କେବଳ ସିଏ ଜାଣିବ ଆଉ ପ୍ରଭୁ ଜାଣିବେ। ଆଉ ଯିଏ ଅନୁଭୂତି ଥିବ ସିଏ ହିଁ ଜାଣିବ। ଆଜିକାଲି ତ କଳି ଯୁଗରେ କିଏ ଆଗୁଆ ଗଲେ କିଏ ପଛୁଆ ଟାଣୁଛି, ସେ ବିଷୟରେ ତ ଚିନ୍ତା କରିବାର ଆବଶ୍ୟକ। ଯିଏ ଆଗକୁ ଯାଉଛି, ଚାଲ ପ୍ରଭୁଙ୍କ ପାଦ ତଳକୁ ଚାଲ, ପ୍ରସ୍ତୁତି କରିକି ରଖିବା, ଆଉ ରଖିବାର ରାସ୍ତା ହିଁ ନାହିଁ କିଛି।
ଏକମାତ୍ର ରାସ୍ତା ହେଉଛି ପ୍ରଭୁଙ୍କର ରାସ୍ତା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର କଥା, ସୁନ୍ଦର ଅନୁଭୂତି।
କରିଥିଲି, ଆଜି ଡାକିଲେ ବହୁତ ଇଚ୍ଛା ବି କରିଥିଲି।
ଇଚ୍ଛା ପୂରଣ ମହାପ୍ରଭୁ କଲେ। ହଉ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଇଏ ହେଉଛି ସେ ଭକ୍ତଙ୍କର ଭାବନାର କଥା। ଆଉ ଜଣେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତାଙ୍କର ବି ଅଛି, ମନର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ମୁଁ ସୁନୀଲ କୁମାର ପ୍ରଧାନ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଲେ, ଆଜି ପହଞ୍ଚିଲେ?
ନାଇଁ, କାଲି ଆସିଲୁ।
କାର୍ତ୍ତିକ ସରିଗଲା ପରେ କ'ଣ ଆସିଲେ? କାର୍ତ୍ତିକ ଭିତରେ ଆସିଥିଲେ ପୁଣ୍ୟ।
ଆପଣ ଜାଣିଛନ୍ତି ଭଲ ଭାବରେ, କାର୍ତ୍ତିକରେ ଏତେ ଭିଡ଼ ହୁଏ ଯେ ଭଗବାନଙ୍କୁ ଦର୍ଶନ ଦେବେ ବୋଲିକି ବହୁତ କଷ୍ଟ ବୋଲି ଅନୁଭବ କରୁଥିଲି। ମୁଁ କହିଲି ତଥାପି ଆଉ ମନ ରହିଲାନି, କାର୍ତ୍ତିକ ପୂର୍ଣ୍ଣିମା ବାସିରେ ଘରୁ ବାହାରି ଆସିଲି, ଏ ଦର୍ଶନ କରିକି ଯିବି ଜଗନ୍ନାଥଙ୍କୁ।
ପ୍ରକୃତରେ ପ୍ରଭୁଙ୍କର ଦର୍ଶନ ମୁହୂର୍ତ୍ତ, ମାସ, ପକ୍ଷ, ତିଥି କିଛି ଦରକାର ନାହିଁ। ସବୁ ପକ୍ଷ, ସବୁ ପକ୍ଷ, ସବୁ ସମୟ, ସବୁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ ଯିଏ କରିଥାଏ ସବୁ କିଛି ପାଇଯାଏ।
ସତ୍ୟ ସତ୍ୟ, କିନ୍ତୁ ତଥାପି ମନରେ ସବୁବେଳେ ଥାଏ କାର୍ତ୍ତିକ ମାସ ବହୁତ ବଡ଼ ମାସ, ପବିତ୍ର ମାସ, ସମସ୍ତେ ବହୁତ ଲୋକ ଆସନ୍ତି। ତଥାପି ଆସିବାକୁ ମନ ହୁଏ, କିନ୍ତୁ ସାହସ ପାଏନି, ଏତେ ଭିଡ଼ରେ ଦର୍ଶନ ମିଳିବେ କି ପ୍ରଭୁ? ତଥାପି କାଲି ଆସିଲୁ, ଏତେ କଷ୍ଟରେ ଦିନ ଯାକ ଜଗିଲୁ। କାଲି 10ଟାରେ ଆସି ପହଞ୍ଚିଲୁ, ଦର୍ଶନ ପାଇବୁ ପାଇବୁ ବୋଲି ଭାବିଲୁ, କିନ୍ତୁ ଦିନରେ ତ ଦର୍ଶନ ପାଇଲୁନି। ସନ୍ଧ୍ୟା ରାତିରେ ପୁଣି 9ଟା ବେଳେ ଗଲୁ, ଦେଖିଲା ବେଳକୁ ସେ ପ୍ରଭୁଙ୍କୁ ଡାକିଲୁ, ହେ ପ୍ରଭୁ ତମେ ଟିକେ ଦର୍ଶନ ଦିଅ, ଏତେ ବଡ଼ ଲାଇନରେ କେମିତି ଦର୍ଶନ ପାଇବୁ? କିନ୍ତୁ ସେ ଜଗନ୍ନାଥଙ୍କର କୃପାରୁ ରାସ୍ତାରେ ଟିକେ ଯିବା ପାଇଁ, ଟିକେ ସେ ଯେଉଁ ଲାଇନରେ ଠିଆ ହେବା ପାଇଁ ଜାଗା ଟିକେ ପାଇଗଲୁ, ସେଥିରେ ଯାଇକି ଜଗନ୍ନାଥଙ୍କୁ ତଥାପି।
ପ୍ରକୃତରେ କିଏ ଦର୍ଶନ କରିବ, ପ୍ରଭୁଙ୍କର ଖାତାରେ ତା ନାଁ ସମୟ ଲେଖା ହେଇଛି, ସେ ସେଇ ସମୟ ସେଇ ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ଦର୍ଶନ କରିବ। ହଉ, ଭଲ ଅନୁଭବ ଆପଣ ପୁରୀକି ଆସି କରୁଛନ୍ତି, କିନ୍ତୁ ଜୀବନର ଅନୁଭବ, ଜୀବନରେ ଘଟିଥିବା ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ସେଇ ଅନୁଭୂତି ଭକ୍ତମାନେ ତାଙ୍କର ଜୀବନରେ ଘଟିଥିବା ଗୋଟିଏ ଘଟଣା ଦିନକୁ ମନେ ରଖିଥାନ୍ତି। ଆପଣ ସେମିତି ଗୋଟେ ଦିନ ମନେ ରଖିବା ଦିନ କ'ଣ ରହିଛି, ସେଟା ଅନୁଭୂତି ଅଛି?
ବହୁତ ଅଛି, ବହୁତ ଅନୁଭୂତି ଅଛି, କହିଲେ ତ ସରିବ ନାହିଁ। କିନ୍ତୁ ଆଜିକୁ ପ୍ରାୟ 25 ବର୍ଷ ହେଲା ମୁଁ ଏ ଜଗନ୍ନାଥଙ୍କ ପାଖକୁ ଏକୁଟିଆ ହେଲେ ମଧ୍ୟ ପାଠ ପଢ଼ୁଥିଲି ଯେତେବେଳେ, ସରିଲା ପରେ ମଧ୍ୟ ଭୁବନେଶ୍ୱରରେ ଚାକିରି କରୁଥିଲି, ପଳେଇ ଆସୁଥିଲି। ଏକୁଟିଆ ଆସିଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଥିଲି। ସେପଟୁ କି ଭାବ ଲାଗିଛି, ମୁଁ ଦିନେ ମଧ୍ୟ ଅଧେ ମଧ୍ୟ ପାଇଗଲେ ପଳେଇ ଆସୁଛି। ତାପରେ ଏବେ ପିଲାମାନଙ୍କୁ ନେଇକି ଆସୁଛି। ଆଣ୍ଡ ସେ ଭିତରେ ଗୋଟିଏ ଅନୁଭୂତି ଅତ୍ୟନ୍ତ ନିଆରା। ଥରେ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗୋଟେ ଟିଚର ରୂପେ ଚାକିରି କରେ, ଆସୁଥିଲି ଫେରୁଥିଲି, ଖୋଡ଼ାସିଂ ଛକ ପାଖରେ ଗାଡ଼ିଟାରେ ମୋର ସ୍କୁଟିଟାରେ ଗୋଟେ ଆସୁଥିଲି, ହଠାତ୍ ପଛପଟୁ, ମୁଁ ସ୍ଲୋରେ ଥିଲି, କିନ୍ତୁ ହଠାତ୍ ପଛପଟୁ ଗୋଟେ ଗାଡ଼ି ଧକ୍କା ଦେଇଦେଲା। ଗୋଟେ ଆଜିକାଲି ତ ଜାଣିଛନ୍ତି ବାଇକ୍ରେ ଆସୁଛନ୍ତି ବହୁତ ଗୁଡ଼ାକ ଏମିତି ଚଲାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ସେଥିରେ ମୁଁ ପଡ଼ିଯାଇଛି ରାସ୍ତାରେ, ମୋର ଆଉ ଚେତା ଶୂନ୍ୟ। ସେତିକି ସମୟରେ ମୁଁ ବି ଜାଣିନି, କିନ୍ତୁ ରାସ୍ତା କଡ଼ରେ ଦୋକାନମାନେ ଥିଲେ, ସେ ଦୋକାନମାନେ ମୋତେ ଉଠେଇକିରି ନେଇଛନ୍ତି।
ନେଇକରି ମୋତେ ପାଣି ଛିଞ୍ଚି ମୋର ସେନ୍ସ ଆସିଯାଇଛି, ତଥାପି ମୋର ମନେ ନାହିଁ। ସେମାନେ ତାପରେ ମୁଁ ନିଜେ ନିଜେ କିନ୍ତୁ ସ୍କୁଟିଟା ଧରି ଘରେ ପହଞ୍ଚି ଯାଇଛି ଆଉ 2 କିଲୋମିଟର ବାଟ। ବିଶ୍ୱାସ କରିବେ ନାହିଁ, ମୁଁ ଜାଣିନି ମୁଁ କେମିତି ସେ ରାସ୍ତାରେ ଯାଇଛି। ମୋତେ ପ୍ରଭୁ ଜଗନ୍ନାଥଙ୍କର ବୋଧେ ଭାବ, ଜଗନ୍ନାଥ ସ୍ୱୟଂ ଆସି ମୋତେ ବୋଧେ ସେ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଘରେ ଗଲା ପରେ ମୋର ମିସେସ୍ ପଚାରିଲେ କ'ଣ ହେଲା, ମୋର ଖାଲି ସାର୍ଟଟା ଚିରି ଯାଇଛି, ମୋତେ କିଛି ହେଲେ ଅକ୍ଷତ ହେଇନାହିଁ, ଖାଲି ସେନ୍ସ ପଳେଇଥିଲା। ମୁଁ ଘରେ ଯାଇକି ପହଞ୍ଚିଛି, ଖଟରେ ଗଡ଼ି ଯାଇଛି, ନିଦ ମୁଁ ଶୋଇପଡ଼ିଛି। ତାପରେ 2 ଘଣ୍ଟା ପରେ ମୋର ଆସିଲେ, କ'ଣ ହେଲା ଦେଖିଲେ ସମସ୍ତେ, କହିଲେ କ'ଣ ସେନ୍ସ ନାହିଁ ବୋଲି। କହିଲା ବେଳକୁ କିଛି ନାହିଁ, ମୋର କିଛି ହେଇନି। ସେ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଆଜି ତାଙ୍କୁ ପାଇଛି। ଏମିତି ବହୁତ ଅନୁଭୂତି ଅଛି।
ଗୋଟିଏ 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 ଦିନ ଏଭଳି ଯଦି ନ ଘଟିବ, ତାହେଲେ ଆମେ ପ୍ରଭୁଙ୍କ ପାଖକୁ ନିକଟତର ହେବାନି, ତାଙ୍କର ଭାବନା ଭିତରେ ରଖିବାନି।
ନିଶ୍ଚିତ ଭାବେ
ଏମିତି ଘଟଣା ଘଟିଲେ ହିଁ ଆମେ ପ୍ରଭୁଙ୍କୁ କୁଣ୍ଢେଇକି ଧରିବା, ପ୍ରଭୁଙ୍କୁ ଜାବୁଡ଼ିକି ଧରିବା, ପ୍ରଭୁଙ୍କ ପାଦ ତଳେ ଆଶ୍ରିତର ଭାବ ଆସିବ।
ଆଜ୍ଞା, ସତ୍ୟ। ଏ ମଧ୍ୟରେ ଯାଇଥିଲି ମଧ୍ୟ ବୃନ୍ଦାବନକୁ, ରାଧାରାଣୀଙ୍କୁ ଦର୍ଶନ କରିକି ରାଧାଙ୍କୁ ଡାକି ଡାକି, କିନ୍ତୁ ତାପରେ ଜଗନ୍ନାଥଙ୍କୁ ବୋଧେ ନ ଦେଖିଲେ ମାନେ କମ୍ପ୍ଲିଟ୍ ହେବ ନାହିଁ ବୋଲି ଭାବିଲି। ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କଲେ ବୋଧେ ଏ, କାହିଁକିନା ମୋର ଦିନଚର୍ଯ୍ୟା ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ। ସକାଳୁ ଉଠିବି, ପ୍ରଥମେ ମୋର ଜୟ ଜଗନ୍ନାଥ ଟିଭି ଲଗେଇବି, ଘଣ୍ଟାଏ ଜଗନ୍ନାଥଙ୍କୁ ଦେଖିବି। ଆପଣଙ୍କର ବକ୍ତୃତା ବହୁତ ଭଲ ଭାବରେ ଶୁଣେ, ଏତେ ଭଲ ଲାଗେ କହିଲେ ନ ସରେ। ମୁଁ ଆପଣଙ୍କୁ ମାନେ ପ୍ରଶଂସା କରିବି ବୋଲିକିରି କରୁନି, ପ୍ରକୃତରେ ବହୁତ ଭଲ ଆପଣ ବ୍ୟାଖ୍ୟା କରନ୍ତି। ଆପଣଙ୍କୁ ଆମେ ମୋର ସ୍ତ୍ରୀ ବି ଆସିଛନ୍ତି, ଆମେ ସବୁବେଳେ ପ୍ରଥମେ ଜଗନ୍ନାଥ ଟିଭି, ଆପଣଙ୍କର ଯେଉଁ ଟିଭି ନେଟୱାର୍କକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦର୍ଶନ କରି ଦିନ ଆରମ୍ଭ ହୁଏ, ଜୟ ଜଗନ୍ନାଥ ଟିଭି ଦର୍ଶନ କରି ଦିନ ଶେଷ ହୁଏ।
ଟିଭିରେ ଶେଷ ହୁଏ, ଶେଷ ହୁଏ ଘରେ।
ଭଲ ଲାଗିଲା ଏଇ କଥାଟି ଯୋଉ କହୁଛନ୍ତି ଆପଣ, କେବଳ ସେ ପ୍ରଭୁଙ୍କ ପ୍ରତି ସମର୍ପିତ ଅଛନ୍ତି ବୋଲି ଆପଣ କହିଲେ।
ଗୋଟେ ମିନିଟ୍, ମୋ ସ୍ତ୍ରୀ ଆସିଛନ୍ତି।
ନିଶ୍ଚିତ ଆମେ ସ୍ୱାଗତ କରିବୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କରି ମଧ୍ୟ ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣ ଟିକେ ନାଁ କୁହନ୍ତୁ।
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ସସ୍ମିତା ପ୍ରଧାନ।
ଆଚ୍ଛା, ଆପଣ ଯେତେବେଳେ ବ୍ରହ୍ମପୁର ଆସିଛନ୍ତି, ଯେଉଁ ବାବୁ ଜଣକ କହିକି ଗଲେ, ସିଏ କହିଲେ ଯେ ମୋର ଧର୍ମପତ୍ନୀ ଟିକେ ଆସିବେ, ଆପଣଙ୍କର ମିଷ୍ଟର ସିଏ, ସେ ସୁନ୍ଦର ଭାବରେ ଏମିତି ବ୍ୟକ୍ତ କଲେ ଅନୁଭୂତି କି ମାନେ ଜୀବନ୍ତ ଭଳିଆ। ତେଣୁ ଆପଣ ତାଙ୍କ ପାଖରେ ରହିଛନ୍ତି ମାନେ ନିଶ୍ଚିତ ଭକ୍ତି ବିଶ୍ୱାସ ଥିବ, ଏଥିରେ ସନ୍ଦେହ ନାହିଁ। ଅନୁଭୂତିଟା ଯେଉଁ ଆପଣଙ୍କର ନିଜସ୍ୱ, ଆଜି ସେଇ ଭକ୍ତମାନଙ୍କୁ କ'ଣ କହିବେ?
ମୋର ଅନୁଭୂତି ମୁଁ ବହୁତ ସାରା ଅଛି, ମୁଁ ମାନେ କିଛି କହିପାରିବିନି ଯେ ବହୁତ ଦୁଃଖ କଷ୍ଟ, ବହୁତ ଜୀବନରେ ବହୁତ ସମସ୍ୟା ଦେଇକି ମୋ ଜୀବନ ଅତିବାହିତ ହେଇଛି। ପୁଅ ଝିଅ ଦି ଜଣଙ୍କୁ ନେଇକି ବି ମୁଁ ବହୁତ ପରିଶ୍ରମ କରିକି ଆଜି।
ଦେଖନ୍ତୁ, ଯେଉଁ କହିଲେ ଅନେକ ଦୁଃଖ ଆପଣ ସମ୍ମୁଖୀନ ହେଇଛନ୍ତି, ଯେଉଁମାନେ ଦୁଃଖକୁ ସମ୍ମୁଖୀନ ହୁଅନ୍ତି ସେମାନେ ପରମ ସୁଖ ଲାଭ କରନ୍ତି, କିନ୍ତୁ ଆପଣ ସେଇ ଦୁଃଖ ଭିତରେ ସୁଖକୁ ଭଗବାନ ହିଁ ଦେଇଛନ୍ତି, ସେଇ କଥାଟା ଆପଣ କହିବେ।
ହଁ, ଭଗବାନ।
ଭଗବାନ ସଂସାର କରିଛେ, ଆପଣ କରିଛନ୍ତି, ଦୁଃଖ ରହିବ, ତା ଭିତରେ ଆପଣ ଦୁଃଖ କ'ଣ ଜାଣିନାହାନ୍ତି। ସେଇ ସବୁ ଦିନମାନଙ୍କର ଯେଉଁ କହିଲେ ଅନେକ ଦୁଃଖ ସହିତ ଆପଣ ମୁହୂର୍ତ୍ତ ସମ୍ମୁଖୀନ ହେଇଛନ୍ତି, ସେଇ ଘଟଣା ଟିକେ କହିଲେ, କ'ଣ ଗୋଟିଏ ଘଟଣା?
ହଁ, ଥରେ ମୁଁ ସୂର୍ଯ୍ୟନାରାୟଣଙ୍କ ପୂଜା କରୁଥିଲି। ସିଏ କ'ଣ, ମୋ ସ୍ୱାମୀ ଗାଡ଼ି ଧୁଆଧୁଇ କରୁଥିଲେ। ସିଏ କ'ଣ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିଥାନ୍ତେ, ସେତେବେଳେ କ'ଣ ହେଲା, ଗାଡ଼ି ଗଡ଼ିଲାନି। ନ ଗଡ଼ିବାରୁ ସିଏ ପଛକୁ ପଛକୁ ପଳେଇଲେ। ପଛକୁ ପଳେଇଲୁ, ଗାଡ଼ି ଗଡ଼ି ଗଡ଼ି ପଳେଇ ଆସିକି ସିଏ ଆଉ ଗୋଟେ ଗାଡ଼ିରେ ପଛକୁ ବାଜିଗଲେ। ବାଜିବାରୁ ସାଙ୍ଗେ ସାଙ୍ଗେ ତାଙ୍କର ଅଣ୍ଟା କ'ଣ ପ୍ରେସର ହେଇକି ଅଣ୍ଟା ପଡ଼ିଗଲେ। ସାଙ୍ଗେ ସାଙ୍ଗେ ପଡ଼ିଯିବାରୁ ବହୁତ ପରିଶାନି। ସେ ଭିତରେ ପ୍ରଭୁ ଜଗନ୍ନାଥ ମାନେ 6 ମାସ ପୁରା ତାଙ୍କ ଟ୍ରିଟମେଣ୍ଟ ଚାଲୁ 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 ପୁରା 6 ମାସ କି ବର୍ଷେ ପରେ ଯାଇକି ଭଗବାନ ତାଙ୍କୁ ରକ୍ଷା କରିଛନ୍ତି। ବହୁତ ଦୁଃଖ କଷ୍ଟରେ ମୋ ଜୀବନ ମାନେ ଇଏ ହେଇଛି। ପ୍ରଭୁ ମୁଁ କହିଲେ ମାନେ କହିବାକୁ କିଛି
ନିଶ୍ଚିତ ଭାବରେ 6 ମାସ ଯେଉଁ କହିଲେ, ସିଏ ଆପଣଙ୍କୁ 600 ବର୍ଷ କି 6 ବର୍ଷ ଭଳିଆ ଲାଗିଥିବ।
ହଁ, ଜୟ ଜଗନ୍ନାଥ କୃପାରୁ ମୁଁ ବହୁତ ଭଲରେ ଅଛି। ଭଗବାନ ବହୁତ ଭଲରେ ରଖିଛନ୍ତି। ଭଗବାନ ଜଗନ୍ନାଥ ସବୁବେଳେ ଆମକୁ ଏମିତି ଭଲରେ ରଖିଥାନ୍ତୁ ବୋଲି ମୁଁ ସବୁବେଳେ।
ନାଇଁ, ଭଗବାନ ତ ସମସ୍ତଙ୍କୁ ଭଲରେ ରଖିବେ। ଭଗବାନଙ୍କର ଧର୍ମ ହେଉଛି ତାଙ୍କ ପ୍ରତି ଯିଏ ସମର୍ପିତ ହେଇଛି ତାର ସମସ୍ତ ଦାୟିତ୍ୱ ନିଅନ୍ତି, ଗୋଟିଏ ଦାୟିତ୍ୱ ନୁହେଁ, ତା ଦାୟିତ୍ୱ ସହିତ ତା ପରିବାରର ଦାୟିତ୍ୱ ନେଇଯାଆନ୍ତି ଭଗବାନ। ଘର ଭିତରୁ ଜଣେ କିଏ ସମର୍ପିତ ଥିବ, ତାର ସମସ୍ତ ପରିବାରକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି।
ଆମେ ମାନେ ଟ୍ରେନରେ ବହୁତ ଟିକଟ ଚେଷ୍ଟା କଲୁ ବୃନ୍ଦାବନରୁ ଆସିକି ପୁରୀ ଆସିବୁ ବୋଲି। ଟ୍ରେନରେ ବି ଏସି ଟିକଟ ମଧ୍ୟ ମିଳିଲାନି। ସେଇଥିପାଇଁ ଆମେ କ'ଣ କଲୁ, କାର୍ ନେଇକି ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ। ଦିନ ସାରା ବସିଲୁ ମନ୍ଦିରରେ।
ଆପଣ ବୃନ୍ଦାବନ ଯାଇଥିଲେ, ବୃନ୍ଦାବନରୁ ସିଧା ଆସୁଛନ୍ତି ଶ୍ରୀକ୍ଷେତ୍ର?
ହଁ, ବୃନ୍ଦାବନ। ନାଇଁ, ବୃନ୍ଦାବନରୁ ଘରକୁ ପଳେଇଲୁ। ଘରକୁ ଯାଇକି ପୁଣି ଆସିଲୁ 15 ଦିନ ପରେ, କାର୍ତ୍ତିକ ମାସ ପରେ।
ତାପରେ ପୁଣି କାଲି ଦିନ ସାରା ବସି ବସି ଜଗନ୍ନାଥଙ୍କ ଦର୍ଶନ କରି କେମିତି ପାଇବି ବୋଲି ରାତିରେ ବସିକି ଆନନ୍ଦ ବଜାରରେ।
ଯେତେବେଳେ ବୃନ୍ଦାବନ ଗଲେ, ବୃନ୍ଦାବନରେ ଦର୍ଶନ ବୁଲାବୁଲି କରିକି ପୁଣି ଶ୍ରୀକ୍ଷେତ୍ରକୁ ଆସିବାର ମନ ଆଗ୍ରହ କାହିଁକି ଏତେ ବ୍ୟାକୁଳ ହେଲା?
ମାନେ ବୃନ୍ଦାବନ ଯାଇକି ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ଆମର ନିୟମ ଅଛି, ସେଇଥିପାଇଁ ଆମେ ଶ୍ରୀକ୍ଷେତ୍ର ଆସିବା ପାଇଁ ଚାହିଁଲୁ।
ପ୍ରକୃତରେ ଆମେ ଯେତେ ଧାମ ଯାଆନ୍ତୁ, ଯେତେ ତୀର୍ଥ ଯାଆନ୍ତୁ, ଯେତେ କ୍ଷେତ୍ର ଯାଆନ୍ତୁ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପ୍ରାପ୍ତି ହେବା ପ୍ରଭୁଙ୍କ କ୍ଷେତ୍ରରେ।
ହଁ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ମାନେ ଜଗନ୍ନାଥଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କ ବିନା ଆଉ କିଛି ଦୁନିଆରେ କିଛି ନାହିଁ। ଜଗନ୍ନାଥ ହିଁ ଆମ ସାହା ଭରସା, ଆମ ପରିବାରକୁ ସବୁବେଳେ କଲ୍ୟାଣ ଦୃଷ୍ଟିରେ ରଖିଥାନ୍ତୁ ଜଗନ୍ନାଥ।
ସେଇ ପ୍ରାର୍ଥନା ଆପଣ କରନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି କୃପା କରୁଥାନ୍ତୁ, ଚକ୍ରରେ ରଖି ଚକ୍ର ଆଢୁଆଳରେ ରଖନ୍ତୁ, ଶଙ୍କରପୁରୀ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁଠି ପୂର୍ଣ୍ଣତ୍ୱ ମିଳିଥାଏ, କାରଣ ପୂର୍ଣ୍ଣ ବ୍ରହ୍ମ ଏଠି। ଯାହାର ଯାହା ଅପୂର୍ଣ୍ଣ ଥାଏ, ସମସ୍ତ ପୂର୍ଣ୍ଣର ଦାୟିତ୍ୱ ମହାପ୍ରଭୁ ହିଁ ଗ୍ରହଣ କରନ୍ତି, ବହନ କରନ୍ତି ଏବଂ ତାର ଜୀବନର ପୂର୍ଣ୍ଣତା ପ୍ରାପ୍ତି ହେଲା ପରେ ତାକୁ ସିଦ୍ଧିପ୍ରାପ୍ତ କରାନ୍ତି। ତେଣୁ ସମସ୍ତେ ଯେତେ ଧାମ ଯିଏ ବୁଲିକି ଆସିଲେ ସବୁ ଦେବଦେବୀଙ୍କୁ ଦର୍ଶନ କରିବେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଦର୍ଶନର ପୂର୍ଣ୍ଣତା ଆପଣ ପାଇବେନି। ତେଣୁ ସେଇଥିପାଇଁ ଆମେ ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ ଯେତେବେଳେ କହୁଛେ, ପ୍ରଭୁ ସବୁ ଧାମ ଆପଣ କରିଛନ୍ତି, ସବୁ ଧାମରେ ଆପଣ ରହିଛନ୍ତି, କିନ୍ତୁ ଏଠି ଆପଣ ପୂର୍ଣ୍ଣତ୍ୱ ଦିଅନ୍ତି, ମୁକ୍ତି ଦିଅନ୍ତି, ସିଦ୍ଧି ଦିଅନ୍ତି ଏବଂ ମୋକ୍ଷ ଦିଅନ୍ତି। ସେଇଥିପାଇଁ ଭକ୍ତମାନେ ଆସିଥାନ୍ତି ଜୀବନର ପୂର୍ଣ୍ଣତା ଆପଣଙ୍କୁ ପାଇକି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମରେ କହିବେ। ଆପଣଙ୍କ ନାଁ ଟିକେ?
ସନ୍ତୋଷ କୁମାର ତ୍ରିପାଠୀ, ଆଡ଼ଭୋକେଟ୍ ଅଛି ଧାମନଗର କୋର୍ଟରେ। ଆମ ଘର ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ, ଘର ଧାମନଗର।
ଧାମନଗର ଭଦ୍ରକରୁ ଆସିଲେ। ଯାହା ହଉ, ଆପଣ ଆଇନ ପରାମର୍ଶଦାତା, ଆଇନ ସେବା। ଆଜି କେମିତି ପ୍ରଭୁଙ୍କ କଥା ମନେ ପଡ଼ିଲା ନା ଏମିତି ମନେ ମନେ ଖୋଜୁଥିଲେ ପ୍ରଭୁଙ୍କୁ, ପ୍ରଭୁ ଡାକନ୍ତି?
ନା, ପ୍ରଭୁଙ୍କର କଥା ସବୁବେଳେ ମନେ ପଡ଼େ। ସିଏ ତ ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର, ଅନୁଭୂତିର ଠାକୁର। ପ୍ରତିଦିନ ଜଗନ୍ନାଥଙ୍କୁ ଆମେ ଯଦି ଅନୁଭବ କରିବା, ସିଏ ଆମ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ତେଣୁ ଏମିତି କିଛି ନାହିଁ ଯେ ଜଗନ୍ନାଥ ଜାଣିନାହାନ୍ତି ବୋଲିକି। ତେଣୁ ଅନ୍ତର୍ଯାମୀ ସେ, ମନର କଥା ସେ ଜାଣିପାରନ୍ତି ସବୁବେଳେ। ତେଣୁ ଏମିତି ହଠାତ୍ ପ୍ରୋଗ୍ରାମ ଥିଲା ଯେ କିଛି ନାହିଁ, ଛୁଟି, ଆମ କୋର୍ଟ 2 ଦିନ ଛୁଟି ଥିଲା। ଆଉ ଶୁକ୍ରବାର ଦିନ ରାତିରେ ଏମିତି ଭାବିଲୁ ଯେ ପୂର୍ଣ୍ଣମୀ ଗଲା ଯେ ଆମେ ଜଗନ୍ନାଥ ଦର୍ଶନ କରିବା। ତେଣୁ ଆମେ ବାପା, ମା, ପୁଅ, ଝିଅ ଚାରିଜଣ ଆମେ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସେ ଅନୁଭବ ଠାକୁର ଯେ ଅନୁଭବ ତ ତାଙ୍କର ସବୁବେଳେ ରହିଛି। ସକାଳୁ ଉଠିଲା ବେଳରୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ, ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ ଏବଂ ଶେଷ ହୁଏ ମଧ୍ୟ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏମିତି ସେ ଠାକୁର, ଅନୁଭୂତିର ଠାକୁର, ଅନୁଭବ ଠାକୁର ଯେ ସବୁବେଳେ ସେ ଭକ୍ତର ମନ କଥା ଜାଣିପାରନ୍ତି।
ଯେତେବେଳେ ଅନୁଭୂତିର ଠାକୁର, ଅନୁଭବ ଠାକୁର ଜଗନ୍ନାଥ, ସେ ଅନୁଭବ ଅନୁଭୂତି ଠାକୁରଙ୍କୁ ମୋ ଜଗନ୍ନାଥ ବୋଲି କେବେ ଗ୍ରହଣ କରିଛନ୍ତି? ମହାପ୍ରଭୁ ଆପଣଙ୍କୁ ଗ୍ରହଣ କରିଛନ୍ତି? ସେ ମୁହୂର୍ତ୍ତ, ସେ ଦିନ କ'ଣ ଘଟିଛି ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ। ଆଜି ବି ମୁଁ କଥା କହୁଛି।
ଆଜି ପରେ କହିବେ, ଆଜି କଥାଟିକୁ ରଖିଦେବେ। ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁ, ଆଜିର ଅନୁଭୂତିଟାକୁ ନେକ୍ସଟ ଇଏରେ କହିଲେ ଭଲ। କିନ୍ତୁ ଆପଣ ଯେଉଁ ଆସିଛନ୍ତି, ଆଜି ଦର୍ଶନ କରିବାକୁ ଆସିନାହାନ୍ତି। ଜୀବନର କ'ଣ ପ୍ରଥମ ଦର୍ଶନ ଇଏ? ନାଇଁ ନାଇଁ ନାଇଁ, ହବନି କେବେ। ତେଣୁ ସେଇ ଯେଉଁ ଗତି କରିଯାଇଛି ଅତୀତ କଥା ଦର୍ଶନ କରିକି ଅତୀତର ଅନୁଭବ ସ୍ମୃତିରେ ରଖିଛନ୍ତି, ସେଇଟା ହିଁ ମିଠା ଲାଗିବ, ସେଇଟା ହିଁ ବିଶ୍ୱାସ ଲାଗିବ, ସେଇଟା ହିଁ ସତ୍ୟତା ଲାଗିବ। କୁହନ୍ତୁ।
2021 ମସିହାରେ ସେ ମାଆଙ୍କର ପାରାଲିସିସ୍ ହେଇଥିଲା, ଆଉ ସେ ଠିକ୍ ଠାକ୍ ଥିଲେ ସବୁ। ହଠାତ୍ ସକାଳୁ ସେ ସକାଳୁ କ'ଣ ନା ପେନ୍ ଟିକେ ହେଲା ଛାତିରେ, ଚେଷ୍ଟ ପେନ୍ ହେଲା। ସେ ଯେହେତୁ ହାର୍ଟ ପେସେଣ୍ଟ, ଆଉ ତେଣୁ ଆମେ ହେଉଛି ବାପା, ମୁଁ, ଆମ ସେ ସାନ ଭଉଣୀ ସବୁ ପ୍ରାୟ ଅଧୈର୍ଯ୍ୟ ଲୋକ। ତେଣୁ ଆମେ ମେଡ଼ିକାଲ ଲାଇନ୍ ଟିକେ ଜାଣିନାହୁଁ। ତେଣୁ ଏମିତି କ'ଣ ହେଲା ଯେ କ'ଣ କରିବା କ'ଣ ନାହିଁ, ଆଉ ମାଆକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେଠି ଡାକ୍ତର କହିଲେ ଯେ ପେସେଣ୍ଟ ପୁରା ସିରିୟସ୍, ଶୀଘ୍ର ରେଫର କରିଦେଲେ ଭଦ୍ରକ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କ'ଣ ଆମେ ଅକ୍ସିଜେନ୍ ଲଗେଇକି ମାଆକୁ ନେଇଗଲୁ। ଆଉ ମା ମୋ ହେଉଛି କାନ୍ଧରେ ହେଉଛି ଏମିତି ଶୋଇଥାଏ, ଆଉ ସେପଟେ ଅକ୍ସିଜେନ୍ ଲାଗିଥାଏ। କିଛି ବାଟ ଗଲା ପରେ ସେ ମା ପୁରା ନିସ୍ତେଜ ଟିକେ ହେଇଗଲା। ଆମେ ଭାବିଲୁ କ'ଣ ଯେ ଅକ୍ସିଜେନ୍ ଲାଗିଲା, ମା ଟିକେ ଭଲ ଲାଗିଲା, ଯେହେତୁ ଚେଷ୍ଟ ପେନ୍ ହେଉଥିଲା, ନିଶ୍ୱାସ ନେବାକୁ କଷ୍ଟ ହେଉଥିଲା। ତେଣୁ ଏମିତି ଚାଲିଛି, ଆମ୍ବୁଲାନ୍ସଟା ଚାଲିଛି। ହଠାତ୍ 5-10 କିଲୋମିଟର ଗଲା ପରେ କିଛି କୁଆଡ଼େ ନାହିଁ, ଆମ୍ବୁଲାନ୍ସକୁ ଗୋଟେ ହଠାତ୍ ଗାଈ ଗୋଟେ ମାଡ଼ି ଆସିଲା। ଆଉ ଯେମିତି ଗାଈଟା ମାଡ଼ି ଆସିଲା, ମୋ ମାର ମୋ କାନ୍ଧଟା ମୁଣ୍ଡ ରଖିଥିଲା ମୋ ଏଇ ବାଁ କାନ୍ଧରେ, ସେ ତଳୁ ଖସିଗଲା। ଆଉ ମୁଁ ଏମିତି କାନ୍ଧରେ ଧରିନେଲି, ମା ମା ଡାକିଲି, ତାପରେ ମା ଆଉ ଶୁଣିଲାନି। ତେଣୁ ଆମେ ଜାଣିଲୁ ଯେ ସେ ଯେଉଁ ଥିଲା ଆମ୍ବୁଲାନ୍ସ ଡ୍ରାଇଭର, ସେ କହିଲେ ନା ଆମେ ରିଟର୍ନ କରୁଛୁ। ଆଉ ତେଣୁ ମୋ ମା ଗଲା। ଆଉ ସେଇ ସମୟରେ ଆମେ କିଛି ବି ଜାଣିପାରିଲୁନି ଜଗନ୍ନାଥ ଆମେ କେମିତି ଶକ୍ତି ଦେଲେ, କ'ଣ କଲେ। ମେଡ଼ିକାଲ ଆସିଲୁ, ସବୁ ହେଲା, ECG କଲୁ, ନା ଡାକ୍ତର କହିଲେ ନା ଆଉ ନାହାନ୍ତି, ସିଜ୍ ଡେଡ୍।
ଆଉ ସେଇଭଳି ଭାବରେ ଘରକୁ ନେଇ ଆସିଲୁ। ତେଣୁ ମା ଗଲା ପରେ ବି ବା ଜଗନ୍ନାଥଙ୍କ କୃପାରୁ ଆମକୁ ହଇରାଣ କରିନି ଯେ ମେଡ଼ିକାଲ ନେଇକି ସେଠି ହଇରାଣ କରିବା, ଇଏ କରିବା। ତେଣୁ ଏ କାମ କେମିତି ବି ସେ 10 ଦିନ 12 ଦିନ ମୁଣ୍ଡ ଲାଗିଗଲା, ଆମେ ବି ଜାଣିପାରୁନୁ। ସବୁ ସେ ଜଗନ୍ନାଥଙ୍କ କୃପା। ତେଣୁ
ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି କହିଲେ, ନିଜ ମାଆକୁ ନେଇକି ଯାଉଛନ୍ତି ସୁସ୍ଥ କରି ଆଣିବାକୁ, କିନ୍ତୁ ଯାହାର ଯେତିକି ଦିନ ଆୟୁଷ ଥାଏ ସେଥିରୁ ଆମେ କିଛି କରିପାରିବା ନାହିଁ। ଯାହା ହଉ ଏତେ ଧୈର୍ଯ୍ୟ ରହିଗଲା ଆପଣ। ସେଇ ମୁହୂର୍ତ୍ତ, ସେଇ ଯେଉଁ ସ୍ଥିତି କଥା କହୁଛନ୍ତି, ଆମ୍ବୁଲାନ୍ସ ଭିତରେ ମା କାନ୍ଧ ଉପରେ ଆପଣଙ୍କ କାନ୍ଧ ଉପରେ ମା ମୁଣ୍ଡକୁ ନୁଆଇଁ ଦେଲା, ଆପଣ ସେଇଠି ଭାବିଛନ୍ତି ଆଉ ବୋଧେ କଥା ସରିଗଲା ବୋଲି, ବି ସରିଛି ସେଇଠି।
ସରିଛି, ସରିଛି ସେଇଠି। ଆଉ ଜଗନ୍ନାଥ ବି ଏତେ କଷ୍ଟ ଦେଲେ, ତାପରେ ସେ
ଜଗନ୍ନାଥ କଷ୍ଟ ଦେଲେ ନା କଷ୍ଟରୁ ଉଦ୍ଧାର କଲେ?
ନା, କଷ୍ଟ ଦେଲେ, ସେ ବି କଷ୍ଟ।
କଷ୍ଟ କେମିତି? କଷ୍ଟ ସିଏ ତ କଷ୍ଟ କାହାକୁ ଦିଅନ୍ତିନି।
ନା ନା, ମା ଛଡ଼ା ଦୁନିଆରେ କେହି ନାହିଁ। ଆଉ ଯେତେ ଆପଣ ସବୁ କରିପାରିବେ, କିନ୍ତୁ ବାପା ମାଙ୍କୁ ପାଇପାରିବେନି। ତେଣୁ ମାଙ୍କୁ ନେଇଗଲେ, କିନ୍ତୁ ସେଇ ସମୟରେ ମାଙ୍କ କାମ କେମିତି ହବ, ସେଇ ସମୟରେ ଆମକୁ କେମିତି ଧୈର୍ଯ୍ୟ ଦେଲେ, ସେ ଜଗନ୍ନାଥ ହିଁ ଜାଣନ୍ତି କେମିତି ସେ।
ଯୋଉଟା ବାସ୍ତବ ମୃତ୍ୟୁ ସତ୍ୟ, ମୃତ୍ୟୁ ପରେ ସେଇ ଯେଉଁ ସ୍ଥିତି ପରିସ୍ଥିତି ଆସିବ ତାକୁ ସହିବାଟା ସହଜ ନୁହେଁ, କିନ୍ତୁ ସେ କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଶକ୍ତି ଦେଇ ଦେଇଛନ୍ତି, ଏଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ମୃତ୍ୟୁ ନିଶ୍ଚିତ ଭାବରେ ସତ୍ୟ, ଏଥିରୁ ଆମେ ବିଚଳିତ ହେବା ନାହିଁ, କିନ୍ତୁ ମୃତ୍ୟୁକୁ ସମ୍ମୁଖୀନ କରିବା ପାଇଁ ମନ ଭିତରେ ଯେଉଁ ଧୈର୍ଯ୍ୟ ଶକ୍ତି ଦରକାର, ସହନଶୀଳତା ଦରକାର, ସେ ଶକ୍ତି କେବଳ ମହାପ୍ରଭୁ ସେହି ସମୟରେ ଦେଇଦେବେ। କାହାକୁ ଦେବେ? ଯିଏ ମହାପ୍ରଭୁଙ୍କ ପାଇଁ ବା ମହାପ୍ରଭୁଙ୍କୁ ସେ ବିଶ୍ୱାସ କରିଥିବ, ଶରଣାଗତ ଥିବ, ସମସ୍ତ ଶକ୍ତି ସେ ପାଇଯାଇଥିବ, ସତ୍ୟର ସମ୍ମୁଖୀନ କରିବ। ଦୁଃଖ ଆସିଲେ ବି ଦୁଃଖ ଭିତରେ ସୁଖକୁ ଅନୁଭବ କରିବ, ଅନ୍ୟାୟ ଭିତରେ ନ୍ୟାୟକୁ ନିଶ୍ଚିତ ଭାବରେ ପାଇବ, କାରଣ ତା ପାଇଁ ସବୁ ମାର୍ଗ ଖୋଲି ଦିଅନ୍ତି ମହାପ୍ରଭୁ। ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଶ୍ରଦ୍ଧାର ସହିତ ଅନୁଭୂତି କାର୍ଯ୍ୟକ୍ରମ ଅନୁଭବ କରୁଥିଲେ ମହାପ୍ରଭୁଙ୍କୁ। ତେଣୁ ଆଜିର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଭୁଲିବା ନାହିଁ କେବେ ସେ ପ୍ରଭୁଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ସର୍ବଦା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆଉ ହୃଦୟରୁ ଆତ୍ମାରୁ କୁହନ୍ତୁ ଆଉ କେହି ସଂସାରରେ ନାହିଁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।